ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। କୃଷିମାନଙ୍କ ପାଇଁ 21,000 କୋଟି ଟଙ୍କା ଏବେ ଘୋଷଣା କରାଯାଇଛି, ଯାହା 2022 2023କୁ ନେଇ ଘୋଷଣା କରିଛନ୍ତି। ତେବେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଲିଷ୍ଟରେ ଅଛି, ତାହେଲେ ସେଇ ଚାଷୀମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। ତେବେ ଯେମିତି କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କର ଏକ ତୁରନ୍ତ ଗୋଟେ ଲିଷ୍ଟ କରାଯାଇଛି। ସେଇ ସମସ୍ତ ଲିଷ୍ଟରେ ଏବେ ସବୁ କିଷାନ ଭାଇଙ୍କୁ ନେଇ ଏବେ ଘୋଷଣା କରାଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା, ଭିଡ଼ିଓ ଟିକେ ପ୍ରଥମ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓ ତଳେ ଥିବା ନାଲି କଲର ବଟନକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି କିଷାନ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ରାଜ୍ୟ ବଜେଟକୁ ନେଇ ଏବେ କୃଷି ପାଇଁ 21,000 କୋଟି ଟଙ୍କା, କାଳିଆ ଯୋଜନା ପାଇଁ 1537 କୋଟି ଟଙ୍କା ଏବେ ଘୋଷଣା କରିଛନ୍ତି। ରାଜ୍ୟର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପକ୍ଷରୁ ଘୋଷଣା କରାଯାଇଛି। ବିଧାନସଭାରେ ଉପସ୍ଥିତ ଥିବା ବଜେଟ୍ ଉପରେ ଆକାର କରି 2 ଲକ୍ଷ କୋଟି ଟଙ୍କାକୁ ଥିବାବେଳେ କୃଷି କ୍ଷେତ୍ର ପାଇଁ 21,166 କୋଟି ଟଙ୍କା ବ୍ୟୟ କରିଛନ୍ତି ଏବଂ କାଳିଆ ଯୋଜନା ପାଇଁ 1537 କୋଟି ଟଙ୍କାର ବ୍ୟୟ କରାଯାଇଥିବା ବେଳେ ଯେଉଁମାନଙ୍କ ନାମ ଅଛି ଲିଷ୍ଟରେ, କ୍ଷୁଦ୍ର ଚାଷୀ, ନାମ ଚାଷୀ, ତ ସେମାନଙ୍କୁ ମିଳିବ ବୋଲି ସୂଚନା ଦେଇଛନ୍ତି। ତେବେ 38 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ରହିଛନ୍ତି। ସେପଟେ 18 ଲକ୍ଷ ଭୂମିହୀନ ଚାଷୀ ପରିବାରଙ୍କୁ ଏହି ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି। କାଳିଆ ଯୋଜନାରେ ଚାଷୀମାନଙ୍କୁ ବିନା ସୁଧରେ ମଧ୍ୟ 50,000 ଟଙ୍କା ଋଣ ବ୍ୟବସ୍ଥା ଏବଂ 50,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2 ପ୍ରତିଶତ ସୁଧରେ ଋଣ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି।
ଚାଷୀଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା ସହାୟତା ରାଶି। ତେବେ ରବି ଋତୁକୁ ଆଖି ଆଗରେ ରଖି ସରକାର ଦେବାକୁ ଯାଉଛନ୍ତି ଚାଷୀଙ୍କୁ ଟଙ୍କା।
ଏଥିପାଇଁ 893 କୋଟି ଟଙ୍କା ବ୍ୟୟ କରିଛନ୍ତି ରାଜ୍ୟ ସରକାର।
ତେବେ ଆସନ୍ତୁ ଜାଣିନେବା କେବେ ମିଳିବ ଏହି ଟଙ୍କା ଏବଂ କେଉଁ ଚାଷୀକୁ ଏଥର ମିଳିବ ଏବଂ କାହାକୁ ଏଥର ମିଳିବନି ଟଙ୍କା।
ଅନ୍ୟାନ୍ୟ କୃଷି ଅଧିକାରୀଙ୍କୁ ନେଇ ଏବେ 312 କୋଟି ଟଙ୍କାର ଏବେ ବ୍ୟୟ କରାଯାଇଛି। 2022 2023କୁ ନେଇ ଆର୍ଥିକ ବର୍ଷରେ ଏହି ଟଙ୍କାକୁ ନେଇ ସବୁ କିଷାନ ଭାଇଙ୍କୁ ନେଇ ଘୋଷଣା କରିଛନ୍ତି।
ତେବେ କେଉଁମାନଙ୍କୁ କାଳିଆ ଯୋଜନା ଷଷ୍ଠ କିସ୍ତିର ଟଙ୍କା ମିଳିନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ଯେଉଁ କିଷାନ ଭାଇମାନେ ଆପ୍ଲାଏ କରିଛନ୍ତି କାଳିଆ ଯୋଜନାରେ, ସେମାନେ ବର୍ତ୍ତମାନ ଋଣ ପାଇଁ ପ୍ରସ୍ତୁତ କରି ଉଠାଇ ପାରିବେ।
ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିନେବା ଆଗରୁ ପାଖରେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ର ଅପଡ଼େଟ୍ ସର୍ବପ୍ରଥମେ ଜାଣିପାରିବେ।
ତେବେ ଫ୍ରେଣ୍ଡସ୍, ଇଏ ଥିଲା ବିଧାନସଭାରେ ଘୋଷଣା କରାଯାଇଥିବା କୃଷି ଅଧିକାରୀଙ୍କ ଏକ ନୂଆ ଅପଡେଟ୍। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ।
ତେବେ